ପ୍ରବଳ ବର୍ଷା ଯୋଗୁଁ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି ମହାରାଷ୍ଟ୍ରରେ। ଲୋନାଭାଲା ନିକଟରେ ଜଳବନ୍ଦୀ ସ୍ଥିତି ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି। ଖଣ୍ଡାଲ ନିକଟରେ ଥିବା ମିସିଂ ଲିଙ୍କ ସେକ୍ସନରେ ଭୟଙ୍କର ପାହାଡ଼ ଧସିବା ଯୋଗୁଁ ଏକ୍ସପ୍ରେସ୍ we ଏବଂ ପୁରୁଣା ଜାତୀୟ ରାଜପଥ ଉଭୟକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ତା ସହିତ ପୁନେ ମୁମ୍ବାଇ ଏକ୍ସପ୍ରେସ୍ we ମଧ୍ୟ ବନ୍ଦ ହୋଇଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହଜାର ହଜାର ଗାଡ଼ି ମଝି ରାସ୍ତାରେ ଫସି ରହିଥିବା ବେଳେ ପ୍ରଶାସନ ଲୋକଙ୍କୁ ଏହି ରୁଟ୍ରେ ଯାତ୍ରା କରିବାକୁ ନ କରିବାକୁ ଚେତାବନୀ ମଧ୍ୟ ଦେଇଛି। ସେହିପରି ରେଳ ଧାରଣାରେ ପଥର ଖସିଯିବା ଯୋଗୁଁ ଡକନ କୁଇନ୍ ସମେତ 16ରୁ ଅଧିକ ଟ୍ରେନ୍ ବାତିଲ ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ମହାରାଷ୍ଟ୍ରର କଥା ଆମେ ଆପଣଙ୍କୁ କହୁଛୁ ଯେ ମହାରାଷ୍ଟ୍ରରେ ମଧ୍ୟ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିଛି। ଲୋନାଭାଲା ନିକଟରେ ଜଳବନ୍ଦୀ ସ୍ଥିତି ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଖଣ୍ଡାଲ ନିକଟରେ ଥିବା ମିସିଂ ଲିଙ୍କ ସେକ୍ସନରେ ଭୟଙ୍କର ପାହାଡ଼ ଧସିବା ଯୋଗୁଁ ଏକ୍ସପ୍ରେସ୍ we ମଧ୍ୟ ପୁରୁଣା ଜାତୀୟ ରାଜପଥ ଉଭୟକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ରଖାଯାଇଛି। ପୁଣେ ମୁମ୍ବାଇ ଏକ୍ସପ୍ରେସ୍ we ବନ୍ଦ ହେବା ଫଳରେ ଲୋକମାନେ ନାହିଁ ନଥିବାର ଅଧିକ ସମ୍ମୁଖୀନ ମଧ୍ୟ ହେଉଛନ୍ତି ଯେ ପ୍ରବଳ ବର୍ଷା ଯୋଗୁଁ ଭୟଙ୍କର ସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ମହାରାଷ୍ଟ୍ରର ଲୋନାଭାଲା ନିକଟରେ ଜଳବନ୍ଦୀ ସ୍ଥିତି ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଖଣ୍ଡାଲ ନିକଟରେ ମିସିଂ ଲିଙ୍କ ସେକ୍ସନରେ ଭୟଙ୍କର ପାହାଡ଼ ଧସିବା ଯୋଗୁଁ ଏକ୍ସପ୍ରେସ୍ we ଏବଂ ପୁରୁଣା ଜାତୀୟ ରାଜପଥ ଉଭୟକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ପୁନେ ମୁମ୍ବାଇ ଏକ୍ସପ୍ରେସ୍ we ବନ୍ଦ ହେବା ଫଳରେ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ହଜାର ହଜାର ଗାଡ଼ି ମଧ୍ୟ ମଝି ରାସ୍ତାରେ ଫସି ରହିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତା ସହିତ ପ୍ରଶାସନ ଲୋକଙ୍କୁ ଏହି ରୁଟ୍ରେ ଯାତ୍ରା ନ କରିବାକୁ ମଧ୍ୟ ଚେତାବନୀ ଦେଇଛି। ସେହିପରି ରେଳ ଧାରଣାରେ ପଥର ଖସିବା ଯୋଗୁଁ ଡୋକାନ କୁଇନ୍ ସମେତ 16ରୁ ଅଧିକ ଟ୍ରେନ୍କୁ ବାତିଲ କରାଯାଇଛି।
मुंबई और आसपास के इलाकों में तेज बारिश हो रही है। इस समय हम पुणे मुंबई एक्सप्रेसवे पर हैं और ये जो इलाका है वो लोनावला और पुणे के बीच में खड़े हैं। और ये देखिए, मेरे पीछे मुंबई पुणे एक्सप्रेसवे का ये नजारा है। ये कोई नदी नहीं है, ये कोई तालाब नहीं है, बल्कि मुंबई पुणे एक्सप्रेसवे है। और इस एक्सप्रेसवे पे देखिए पानी के जलस्तर लगातार बढ़ता जा रहा है। गाड़ियां जो हैं इस वजह से खराब हो चुकी हैं कई गाड़ियां। और देखिए एक भी गाड़ी वहां से हिल नहीं रही है क्योंकि पानी का जो जलस्तर है वो लगातार बढ़ रहा है। गाड़ियां खराब हो चुकी हैं एक्सप्रेसवे पर। यही वजह है कि एक्सप्रेसवे पूरी तरह से जाम है। ये जो रास्ता है वो पुणे से मुंबई की तरफ जाता है। अब देखिए अगल बगल चारों तरफ खेत हैं, खेत में पानी जो है वो पूरी तरह से भर चुका है। अब पानी का जलस्तर बढ़ते बढ़ते सीधे हाईवे पर भी आ गया है। अब ये तस्वीर जो है वो न्यूज़ 18 इंडिया पर एक्सक्लूसिव देख रहे हैं कि मुंबई पुणे एक्सप्रेसवे पर नदी जैसा नजारा हो चुका है।